+2 ପ୍ରଥମ ବର୍ଷର ସମସ୍ତ ଛାତ୍ର ଏବଂ ଛାତ୍ରୀମାନେ, ମୁଁ ତୁମ ସମସ୍ତଙ୍କୁ ପିଲେ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜିର କ୍ଲାସ୍ରେ ପିଲାମାନେ ଆମେ ଆଲୋଚନା କରିବା ପିଲାମାନେ କ'ଣ ନା ଯେଉଁ MIL ଓଡ଼ିଆର ପୁଷ୍ପପୁର ବର୍ଷାବରଣର 2024ର ବୋର୍ଡ଼ ପରୀକ୍ଷା ପାଇଁ ସିଲେକ୍ସନ୍ ପ୍ରଶ୍ନ ଏବଂ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। +2 ସେକେଣ୍ଡ ଇୟର୍ ଆର୍ଟ୍ସ, ସାଇନ୍ସ, କମର୍ସର ସବୁ ଛାତ୍ର ଏବଂ ଛାତ୍ରୀମାନେ, ଆର୍ଟ୍ସ, ସାଇନ୍ସ, କମର୍ସ ପିଲାଙ୍କର ସବୁ ଛାତ୍ରଛାତ୍ରୀମାନଙ୍କର ଗୋଟେ ସିଲେକ୍ସନ୍ ପ୍ରଶ୍ନ ଅଛି। ପୁଷ୍ପପୁରର ବର୍ଷାବରଣ ପ୍ରବନ୍ଧର ସାରା ମର୍ମ ଉଦ୍ଘାଟନ କରିବା। କ'ଣ ହେଉଛି ପିଲାମାନେ, ଆମେ ଏ ଯେଉଁ ପୁଷ୍ପପୁର ବର୍ଷାବରଣ ଆଲୋଚନା କରିବା, ଯେତେବେଳେ ଆମେ ଲଙ୍ଗ କୋଶ୍ଚିନ୍ଟାକୁ କରିବା ପିଲାମାନେ, ଆମେ କ'ଣ କରିବା ଲଙ୍ଗ କୋଶ୍ଚିନ୍ରେ ନା ଆମେ ପିଲାମାନେ କ'ଣ ଲେଖିବା? ଲଙ୍ଗ କୋଶ୍ଚିନ୍ ଯେତେବେଳେ ଆମେ ଲେଖିବା ପିଲାମାନେ, କବି ପରିଚୟ ଦେବା। କବି ପରିଚୟ ଦେବା। କବି ପରିଚୟ ଦେଲା ପରେ ପିଲାମାନେ ଆମେ କ'ଣ କରିବା ନା ସବୁ ପାରା କରିକି ଲେଖିବା। ବିନା ପାରାରେ ମାର୍କ ମିଳିବନି। ମିନିମମ୍ ଲଙ୍ଗ କୋଶ୍ଚିନ୍କୁ 2 ପେଜ୍ କିମ୍ବା ଦେଢ଼ ପେଜ୍ରେ ଲେଖିବ। ମିନିମମ୍ କଥା କହୁଛି, ଅଧିକ କଲେ ଚଳିବ, କିନ୍ତୁ ମିନିମମ୍ 2 ପେଜ୍ର ଉପରେ ଲେଖିଲେ 5ରୁ 5 ରହିବ। ପ୍ରଥମେ ଦେଖିବା ଲେଖକଙ୍କ ପରିଚୟ, ମାନେ କବି ପରିଚୟ। କବି ବିଷୟରେ ସବୁକିଛି ଲେଖିବା ପିଲେ, ଆଲୋଚନା କରିବା, ତାକୁ ଆମେ କବି ପରିଚୟ ବିଷୟରେ କହିପାରିବା। ତ କ'ଣ ରହିଛି ଦେଖିବା ପିଲେ। ପ୍ରାବନ୍ଧିକଙ୍କ କୃଷ୍ଣଚରଣ ଚନ୍ଦ୍ର ରହିଲେ, ପ୍ରାବନ୍ଧିକ କୃଷ୍ଣଚରଣ ପାଣିଗ୍ରାହୀଙ୍କ ପୁଷ୍ପପୁର ବର୍ଷାବରଣର ଏକ ସ୍ୱତନ୍ତ୍ର ପ୍ରବନ୍ଧ। ଏ ଯେଉଁ ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ଯେଉଁ ଚରଣ ପାଣିଗ୍ରାହୀଙ୍କର ପୁଷ୍ପପୁରରେ ବର୍ଷାବରଣର ଏକ ସ୍ୱତନ୍ତ୍ର ପ୍ରବନ୍ଧ। ଏହି ପ୍ରବନ୍ଧରେ ପ୍ରାବନ୍ଧିକ ନିଜର ଜାତୀୟ ଭାବ, ସାଂସ୍କୃତିକ ଅନୁଚିନ୍ତା ଓ ପ୍ରତ୍ନତାତ୍ତ୍ୱିକ ମନୋଭାବ ଓ ଐତିହାସିକ ବିଚାରଧାରାକୁ ଅତି ମନୋଜ୍ଞ ଓ ସଚେତନାତ୍ମକ ଭାବେ ପରିପ୍ରକାଶ କରିଛି। ନିଜର କର୍ମ ସମ୍ପାଦକ କରିବା ଅବକାଶରେ ପ୍ରାବନ୍ଧିକ ପାଣିଗ୍ରାହୀ ରହିଥିଲେ ପାଟନାର, ଯାହାକୁ କି ସେ ଯୁଗ ପୁଷ୍ପଗିରି ଭାବରେ ପରିଚିତ କରିଛନ୍ତି। ସେହି ପୁଷ୍ପଗିରିରେ ରହଣି ଓ ସମୟରେ ଆସିଛି ବର୍ଷାର କାଳ। ନୂଆ ମେଘକୁ ଦେଖି ନିଜର ଜନ୍ମଭୂମି ଓଡ଼ିଶା କଥା ସେ ମନେ ପକାଇଛନ୍ତି। ନିଦାଘକ୍ଲିଷ୍ଟ ଓଡ଼ିଶାକୁ ମେଘ ଯାଇ ସବୁଜ ଶ୍ୟାମଳ ଶସ୍ୟ ବିମଣ୍ଡିତ କରିବ ବୋଲି କବି ସେ ଆଶା ପୋଷଣ କରିଛନ୍ତି। ସେହିଭଳି ଆଶାରୁ ପ୍ରାବନ୍ଧିକ ପାଣିଗ୍ରାହୀଙ୍କ ଜାତୀୟବୋଧ ଉପସ୍ଥାପନ କ'ଣ କାବ୍ୟ କବିତାର ଛଟା ସ୍ପଷ୍ଟ ହୋଇଉଠେ ପିଲେ। ବର୍ଷାବରଣ ବା ବର୍ଷାକୁ ସମ୍ବୋଧନ କରି କବି ମନୋଭାବକୁ ପରିପ୍ରକାଶ କରିବା ଏବଂ ସୁପ୍ରାଚୀନ ପରମ୍ପରା ମହାକବି କାଳିଦାସଙ୍କ ଠାରୁ ଆରମ୍ଭ କରି କବିବର ରାଧାନାଥ ରାୟ, ଉତ୍କଳମଣି ଗୋପବନ୍ଧୁ ଦାସ ପ୍ରକୃତିକୁ ଦୂତ କରି ନିଜର ଜାତୀୟତାବାଦୀ ଅନୁଚିନ୍ତା ପରିପ୍ରକାଶ କରିଛନ୍ତି। ସ୍ୱର୍ଗ ରାଜ୍ୟରୁ ବିଚ୍ୟୁତି ଯକ୍ଷ ଓ ପ୍ରଣୟିନୀ ପାଖକୁ ମେଘ ହାତରେ ଉଦନ୍ତ ପଠାଇଛି। ଏଠାରେ ପ୍ରାବନ୍ଧିକ ବ୍ୟକ୍ତି ଅପେକ୍ଷା ଗୋଷ୍ଠୀ ଉପରେ ଅଧିକ ଗୁରୁତ୍ୱ ଦିଆଯାଇଥାଏ ପିଲାମାନେ। ହଁ, ଦିଆଯାଇଥାଏ କ'ଣ ଗୁରୁତ୍ୱ ଦେଇ ସମଗ୍ର ଓଡ଼ିଶାରେ ମେଘ ତାର ବାରିପାତରେ କିପରି ସଜୀବ କରିବ ସେଥିପ୍ରତି ଅନୁରୋଧ। ମାନେ ପୁଷ୍ପପୁର ବର୍ଷାବରଣ କ'ଣ ଅଛି, କିପରି ମେଘଟା କ'ଣ କରିବ ନା ବାରିପାତ ସାରା ଓଡ଼ିଶାର ଉତ୍କଳକୁ ଭୂମିକୁ ସ୍ପର୍ଶ କରିବ, ତାରି ଉପରେ ଦିଆଯାଇଛି ପିଲାମାନେ। ତାପରେ ବାରିପାତର ଭୌଗୋଳିକ ସୀମାରେଖା ନିର୍ଣ୍ଣୟ କଲା ପରି ସେ ଓଡ଼ିଶାର ପ୍ରାକୃତିକ ଶୋଭା ଓ ଐତିହାସିକ ମହତ୍ତ୍ୱ ଦେଖାଯାଇଛି। ସେ ପଶ୍ଚିମ ଓଡ଼ିଶାର ମେଘକୁ ସଞ୍ଚାରିତ କରାଇ ଉପକୂଳ ଓଡ଼ିଶାରେ ଶେଷ ନୀଳାଚଳ ଧାମରେ ପରିସମାପ୍ତି କରାଇଛନ୍ତି। ପ୍ରାବନ୍ଧିକ କହିଛନ୍ତି ସେ ଓଡ଼ିଶାର ଯେଉଁ ପ୍ରାକୃତିକ ଶୋଭା, ପ୍ରାକୃତିକ ଜଙ୍ଗଲ, ପ୍ରାକୃତିକ ଶୋଭା ଏସବୁ ଉପରେ କୁହାଯାଇଛି। ସେ ବର୍ଷାକୁ କ'ଣ କରୁଛନ୍ତି ନା ଓଡ଼ିଶାର ମେଘକୁ ସଞ୍ଚାରିତ କରି ଉପକୂଳ ଓଡ଼ିଶାରୁ ଶେଷ ନୀଳାଚଳ ଧାମରେ ପରିସମାପ୍ତି କରିଛନ୍ତି। ପ୍ରଥମେ ସେ ବନବାସୀମାନେ ବର୍ଷା ଉପରେ ନିର୍ଭର କରି କିପରି ଜୀବନଯାପନ, ପ୍ରଥମ ଯେଉଁ ବନବାସୀମାନେ ବର୍ଷା ଉପରେ କିପରି ନିର୍ଭର କରିକି ନିଜ ଜୀବନଯାପନ କରୁଥିଲେ ସେ କଥା କହିଛନ୍ତି, ସେ ସମ୍ପର୍କରେ ସୂଚନା ଦେଇଛନ୍ତି। ସେଠାରୁ ସେ ମେଘାସନ, ଗନ୍ଧମାର୍ଦ୍ଦନ, ବାଲ୍ୟଗିରି, ସେ ଯେଉଁ ବର୍ଷା ହେଇକି ସେଠାରୁ ମେଘାସନ କତିକି ଆସିବ, ଗନ୍ଧମାର୍ଦ୍ଦନ ଆସିବ, ବାଲ୍ୟଗିରି ଆସିବ। ଏଇଟା ବଲ୍ୟଗିରି ଯେ ମାଲ୍ୟଗିରି ମହିମା ବଖାଣିଛନ୍ତି। ସମ୍ବଲପୁରର ବର୍ଣ୍ଣନାରେ ବିଶେଷ କରି ସମ୍ବଲପୁରର ନାରୀମାନେ କିପରି ସଦା ପ୍ରଫୁଲ୍ଲ, କର୍ମଚଞ୍ଚଳ ସେ ସମ୍ପର୍କରେ କହିଛନ୍ତି। ଯେତେବେଳେ ସେ ବର୍ଷା ହେଇକି ଆସିବ, ସମ୍ବଲପୁରର ନାରୀମାନେ କିପରି ସଦା ଚଞ୍ଚଳ ଥିଲେ, ନାରୀମାନେ ସଦା ପ୍ରଫୁଲ୍ଲ ଥିଲେ, କର୍ମଚଞ୍ଚଳ ଥିଲେ, ସେ ସମ୍ପର୍କରେ ଏଠି କୁହାଯାଇଛି। ପରବର୍ତ୍ତୀ ସମୟରେ କଟକ, ଭୁବନେଶ୍ୱର, କୋଣାର୍କ, ନୀଳାଚଳର ଧାମର ମହିମା ଦେଖାଇଛନ୍ତି। ସେହି ଅବସରରେ ଲେଖକ ଉତ୍କଳମଣି ଗୋପବନ୍ଧୁ ଦାସ ସତ୍ୟପାଦୀ ପୀଠ, ସାକ୍ଷୀଗୋପାଳ, ଚିଲିକା, ଗଞ୍ଜାମ, ଜୟପୁରର ବିଶେଷତା ଉଲ୍ଲେଖ କରିଛନ୍ତି। ମୋଟ ଉପରେ ଲେଖକ ନୀଳାଚଳର ଧାମର ବିଶେଷତ୍ୱକୁ ବିଶେଷ ଭାବରେ ଉପସ୍ଥାପନ କରି ନିଜର ସଂସ୍କୃତି ପ୍ରବଣ ମାନସିକତାକୁ ପରିପ୍ରକାଶ କରିଛନ୍ତି। ନିଜର ସଂସ୍କୃତି ପ୍ରବଣର ମାନସିକତାକୁ କ'ଣ କରିଛନ୍ତି ନା ପରିପ୍ରକାଶ କରିଛନ୍ତି। ବୋଲେ ଇଏ ରହିଲା ପ୍ରଥମ କୋଶ୍ଚିନ୍। ଆଉ ଗୋଟେ ସିଲେକ୍ସନ୍ ପ୍ରଶ୍ନ ଦୁଇଟି ଆଣିଛି ପିଲେ, ଏମ୍ଆଇଏଲ୍ ଓଡ଼ିଆର ଲଙ୍ଗ କୋଶ୍ଚିନ୍ର ପିଲେ, 5 ମାର୍କିଆ ପ୍ରଶ୍ନ। ଦେଖ, ପୁଷ୍ପପୁରରେ ବର୍ଷାବରଣ ପ୍ରବନ୍ଧରେ ପ୍ରାବନ୍ଧିକ ଉତ୍କଳର ଯେଉଁ ଭୌଗୋଳିକ ଚିତ୍ର ଉପସ୍ଥାପନ କରିଛନ୍ତି, ଆଲୋଚନା କରିବା। ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକ ପିଲେ, ପରୀକ୍ଷାରେ ନିଶ୍ଚିନ୍ତ ପ୍ରଶ୍ନ ଆସିବ। ପୁଷ୍ପପୁରରେ ବର୍ଷାବରଣ ପ୍ରବନ୍ଧରେ ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ପ୍ରାଚୀନ କାବ୍ୟିକ ପରମ୍ପରାକୁ ଅନୁସରଣ କରି ମେଘକୁ ଦୂତ କରି ପ୍ରେରଣା କରିଛନ୍ତି ନିଜର ଜନ୍ମଭୂମି ଓଡ଼ିଶାକୁ। ସେ ପାଟନା, ଯାହାକି ପୁଷ୍ପପୁର ଭାବରେ ପରିଚିତ, ସେଠାରେ ଥିଲାବେଳେ ଦେଖିଛନ୍ତି ନୂଆ ମେଘକୁ। ନୂଆ ମେଘକୁ ଦେଖି ତାଙ୍କ ମନରେ ଦେଖାଦେଇଛି ଭାବାନ୍ତର। ସେ ମେଘକୁ ପ୍ରେରଣା କରିଛନ୍ତି ଓଡ଼ିଶାକୁ, ଯେଉଁ ମେଘର ସ୍ପର୍ଶ ପାଇଁ ଉତ୍କଳ ହେବ ଶସ୍ୟ ଶ୍ୟାମଳ। ଓଡ଼ିଶା ଯେତେବେଳେ ମେଘର ସ୍ପର୍ଶ ହେବ, ସବୁ ଶସ୍ୟ ଶ୍ୟାମଳ ହେବ। ପର୍ଯ୍ୟାୟକ୍ରମରେ ସେ ମେଘର ଗତିବିଧିକୁ ଯେଉଁଭଳି ବର୍ଣ୍ଣନା କରିଛନ୍ତି, ସେଥିରୁ ତାଙ୍କର ଭୌଗୋଳିକ ଜ୍ଞାନ ସମ୍ପର୍କରେ ପରିଚୟ ମିଳିଥାଏ। ଯେତେବେଳେ ସେ ମେଘକୁ ଯେଉଁଭଳି ବର୍ଣ୍ଣନା କରିଛନ୍ତି, ସେତେବେଳେ ଭୌଗୋଳିକ ପିଲାମାନେ କ'ଣ ହେଉଛି ପିଲାମାନେ ନା ଇଏ ହେଉଛି ପିଲେ ଆମର ପାରା। ପାରା କରିକି ଯେତେ ଲେଖିବା ସେତେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ରଖିବ। ପାରା କରିକି ଆମେ ହିଁ ଲେଖିବା, ମାର୍କ ଅଧିକ ମିଳିବ। ଦେଖ, ଗୋଟେ ପାରା ଗଲା, ଫେରେ ଆଉ ଗୋଟେ ପାରା। ପାରା ହିଁ ଇମ୍ପୋର୍ଟାଣ୍ଟ, କାହିଁକିନା ଆ ଦେହରେ ପଏଣ୍ଟ ଆଉଟ୍ ନାହିଁ। ଯେତେ ପାରା କରି ଲେଖିବ ସେତେ ଗୁରୁତ୍ୱପୂର୍ଣ୍ଣ ରହିବ। ପ୍ରାବନ୍ଧିକ ପ୍ରଥମେ ଉତ୍କଳର ଭୌଗୋଳିକ ସୀମାରେଖା ନିର୍ଣ୍ଣୟ କରିଛନ୍ତି। ଭୌଗୋଳିକ ଉତ୍କଳର ଭୌଗୋଳିକର ସୀମାରେଖା ନିର୍ଣ୍ଣୟ କରିଛନ୍ତି। ଉତ୍କଳ ଗୋଟିଏ ପଟରେ ପୁଗ, ପୁନାଙ୍ଗ, ତାଳ, ତମାଳ, ତାମ୍ବୁଳ ଓ ନାରିକେଳ ବନର ବିଶୋଭିତ ସାମ୍ୟ ଶ୍ୟାମ ଶୋଭାର ଅପରୂପ କାନ୍ତି। ସେ ଜନ୍ମଭୂମି ଉତ୍କଳର ଅସାଧାରଣ। ଉତ୍କଳର ବନଭୂମି କଙ୍କିଳ ଅନୁର୍ବର, ଉଚ୍ଚବଚା ହେଲେ ବି ସେଠାକାର ଅଧିବାସୀମାନେ ପରିଶ୍ରମ କରି ପ୍ରାକୃତିକ ବର୍ଷା ଉପରେ ନିର୍ଭର କରି ନିଜର ଜୀବିକା ନିର୍ବାହ କରନ୍ତି। ଯେତେ ପରିଶ୍ରମର କଲେ ବି ସେମାନଙ୍କର ମନରେ ବିଷାଦ ନଥାଏ, ବରଂ ସେମାନେ ବେଣୁସ୍ୱନର ପିଲେ, ସେମାନେ ବେଣୁସ୍ୱନର ତାଳେ ତାଳେ ଗୀତ ଗାଇ ବନଭୂମିକୁ ମୁଖରିତ କରନ୍ତି ପିଲେ, ବନଭୂମିକୁ। ତାପରେ ଦେଖିବା, ହଁ, ପ୍ରାବନ୍ଧିକ ମେଘାସନ, ଗନ୍ଧମାର୍ଦ୍ଦନ ବା ମାଲ୍ୟଗିରିର ପ୍ରଭୃତି ପର୍ବତରେ ବର୍ଣ୍ଣନା କରାଯାଇଛି। କ'ଣ? ମାଲ୍ୟଗିରିର ପ୍ରାବନ୍ଧିକ ମେଘାସନ, ଗନ୍ଧମାର୍ଦ୍ଦନ, ମାଲ୍ୟଗିରିର ପ୍ରବନ୍ଧର ସବୁ ବର୍ଣ୍ଣନା କରାଯାଇଛି ପିଲେ। ଏହି ପଦ ଗୁଡ଼ିକରେ ପିଲେ, ଏହି ପର୍ବତ ଗୁଡ଼ିକର ଅସରନ୍ତି ରତ୍ନଭଣ୍ଡାର। ଏଇ ଯେଉଁ ଗନ୍ଧମାର୍ଦ୍ଦନ, ମେଘାସନ ପର୍ବତରେ ଅସଂଖ୍ୟ ପିଲାମାନେ କ'ଣ ରହିଛି ନା ରତ୍ନଭଣ୍ଡାର ରହିଛି। ସେହିପରି ଖଣ୍ଡାଧାର, ଦେଓଗଡ଼ ପ୍ରପାତ କିପରି ବନଭୂମିର କ୍ରୀଡ଼ା କରି ଚାଲିଥାନ୍ତି, ତାହାକୁ ପ୍ରାବନ୍ଧିକ ମନୋଜ୍ଞ ଭାବରେ ସୂଚିତ କରିଛନ୍ତି। ସମ୍ବଲପୁର ବର୍ଣ୍ଣନାକୁ ଯାଇ ସେ ସେଠିକାର ମହାନଦୀ କିପରି ତନ୍ୱୀ ଉପଳ ଶଯ୍ୟାରେ ଯାଉ ଯାଉ ତୀରଦେଶରେ ସ୍ୱର୍ଣ୍ଣରେଣୁ ଢାଙ୍କି ଦିଏ ବା ଢାଳି ଦିଏ, ତାହାକୁ ମଧ୍ୟ ଏଠି କବି ବର୍ଣ୍ଣନା କରିଛନ୍ତି। ଏହାପରେ ସେ ମେଘକୁ ବେଣୁବନ ଉପରେ ସଞ୍ଚାରଣ କରି ଉପକୂଳ ଆଡ଼କୁ ଯିବାକୁ କହିଛନ୍ତି। ସେଇ ବାଂଶବଣର ବାନର ବାନରୀକୁ ଦେଖିବା ପାଇଁ କ'ଣ ମିଳିଥାଏ ବୋଲି କୁହାଯାଇଛି। ପରେ ପିଲେ କପିଳାସ, କଟକ, ଭୁବନେଶ୍ୱର, କୋଣାର୍କ ଆଦି ବିଭିନ୍ନ ସ୍ଥାନରେ ବର୍ଣ୍ଣନା ଦେଇ ଶେଷରେ ନୀଳାଚଳ ଧାମର ପ୍ରସଙ୍ଗ ସୂଚିତ କରିଛନ୍ତି। ନୀଳାଚଳ କ୍ଷେତ୍ରରେ ରହିଥିବା ପୁଗ, ପୁନାଙ୍ଗ, ତାଳ, ତରୁର ଦୀର୍ଘଭୂତ ବନସ୍ତ ସେହି ସ୍ଥାନକୁ ଶ୍ରୀ ଶ୍ରୀ ବିମଣ୍ଡିତ କରିଥାଏ। ଶେଷରେ ପ୍ରାବନ୍ଧିକ ଲେଖିଛନ୍ତି, ନୀଳାଚଳ ଠାରୁ ଚାରୁ ଚିଲିକା ବକ୍ଷ ଦେଇ ତୁ ଅଚିରେ ସମଗ୍ର ଉପକୂଳ ଓ ମାଳ ଅଞ୍ଚଳରେ ବ୍ୟାପିଯାଇ ଉତ୍କଳ ତୋର ସ୍ୱକର୍ମ ଶେଷ କରିବୁ। ଏହି ବଳ ବର୍ଣ୍ଣନାରୁ ଡକ୍ଟର ପାଣିଗ୍ରାହୀଙ୍କର ଭୌଗୋଳିକ ଚିତ୍ର ଉପସ୍ଥାପନ କରାଯାଇଛି। ପିଲାମାନେ, ପୁଷ୍ପପୁର ବର୍ଷାବରଣ ପ୍ରବନ୍ଧର ଦୁଇଟି ସିଲେକ୍ସନ୍ ପ୍ରଶ୍ନକୁ ଆଲୋଚନା କଲି, ଯେଉଁଟାକି ପରୀକ୍ଷାରେ ଗ୍ୟାରେଣ୍ଟି ଦେଇକି କହୁଛି ଆସିବ ପିଲା ଏଇ ବିଷୟରୁ। ତ ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିବା ଭୁଲିବନି। ଯେଉଁମାନେ ଆମର ହ୍ୱାଟ୍ସଆପ୍ ଗ୍ରୁପରେ ଜଏନ୍ ହେବାକୁ ଚାହୁଁଛ, ଡିସ୍କ୍ରିପ୍ସନ୍ ଲିଙ୍କ୍ ଦିଆଯାଇଛି, ଜଏନ୍ ହେଇଯିବ। Thank you ପିଲେ, ଜୟ ହିନ୍ଦ।